ରୁଚିକା ମାର୍କେଟ ନିକଟ ମହାବୀର ବସ୍ତିରେ ବନ୍ଦଘରୁ ଉଦ୍ଧାର ହୋଇଛି ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ମହାବୀର ବସ୍ତିରେ ଏକ ଭଡ଼ା ଘରେ ଦୁଇ ଜଣ ଯୁବକ ଯୁବତୀ ରହୁଥିଲେ। ଘର ମାଲିକଙ୍କ କହିବା ଅନୁଯାୟୀ, ଗତ 10 ଦିନ ପୂର୍ବରୁ ଜଣେ ଯୁବତୀ ଓ ଯୁବକ ଆସି ଘର ଭଡ଼ା ନେଇଥିଲେ। ସବୁଦିନ ସକାଳେ ଦୁହେଁ ପଳାଇ ଯାଉଥିଲେ ଏବଂ ରାତିରେ ଆସି ରହୁଥିଲେ। ତେବେ ସେହି ଭଡ଼ା ଘରୁ 3 ଦିନ ହେଲା ଦୁର୍ଗନ୍ଧ ବାହାରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ଭରତପୁର ଥାନା ପୋଲିସକୁ ଜଣାଇଥିଲେ। ଏହାପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘର କବାଟ ତାଲା ଭାଙ୍ଗିବାରୁ ଏକ ଯୁବତୀର ମୃତଦେହ ଉଦ୍ଧାର କରିଛି। ମୃତଦେହରୁ ପ୍ରବଳ ରକ୍ତ ବାହାରୁଥିବା ଜଣାପଡ଼ିଛି। ତେବେ ମୃତ ଯୁବତୀଙ୍କ ପରିଚୟ ମିଳିପାରିନଥିବା ବେଳେ ଯୁବକ ଫେରାର ଥିବା ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।